ପ୍ରିୟଦର୍ଶିନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ।
ସଂସଦ ଅଚଳ, ବିଭିନ୍ନ ପ୍ରସଙ୍ଗରେ ବିରୋଧୀଙ୍କ ହଙ୍ଗାମା, ବ୍ୟାକଫୁଟରେ କେନ୍ଦ୍ର ସରକାର। କେନ୍ଦ୍ରମନ୍ତ୍ରୀଙ୍କୁ ବହିଷ୍କାର ଦାବିରେ ଗତିରୋଧ ଜାରି, ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ। ବିଶ୍ୱର ଅଧିକାଂଶ ରାଷ୍ଟ୍ରରେ ଓମିକ୍ରନ୍ ଆଲର୍ଟ, ମୁକାବିଲା ଲାଗି ମାଷ୍ଟର ପ୍ଲାନ୍। ହ୍ୱାଇଟ୍ ହାଉସ୍ ଜାରି କଲା ସତର୍କବାଣୀ। ଫ୍ରାନ୍ସ ଓ ଜର୍ମାନୀରେ ଆସିପାରେ ପଞ୍ଚମ ଲହର। ବ୍ରିଟେନରେ କଡ଼ାକଡ଼ି ହେଲା କଟକଣା। ବିଶ୍ୱ ସୁନ୍ଦରୀଙ୍କୁ ସମନ। ପାନାମା ପେପର ଲିକ୍ ମାମଲାରେ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ଇଡି ନୋଟିସ୍। ତଥ୍ୟ ଲିକ୍ ମାମଲାରେ କରାଯିବ ପଚରାଉଚରା। ସେୟାର ବଜାରରେ କରୋନା ସଙ୍କଟ। 1400 ପଏଣ୍ଟ ତଳକୁ ଖସିଲା ସେନ୍ସେକ୍ସ। 420 ପଏଣ୍ଟ ହ୍ରାସ ପାଇ 16,550 ତଳେ ନିଫ୍ଟି। 4 ମାସ ମଧ୍ୟରେ ସବୁଠୁ ନିମ୍ନ ସ୍ତରରେ ମାର୍କେଟ। ଚିକିତ୍ସା କ୍ଷେତ୍ରରେ ଆଉ ଏକ ଯୁଗାନ୍ତକାରୀ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ କଲେ ନବୀନ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ହେଲା ଶୁଭାରମ୍ଭ। ମହାନଦୀ ଉପରେ ଓଡ଼ିଶାର ଦୀର୍ଘତମ ସେତୁ। ବହୁ ପ୍ରତୀକ୍ଷିତ ଟି ସେତୁକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଖର୍ଚ୍ଚ ହୋଇଛି 111 କୋଟି ଟଙ୍କା। ଉପକୃତ ହେବେ 5 ଲକ୍ଷ ଲୋକ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟକୁ ଲଗ୍ଇନ୍ କରନ୍ତୁ, ww.kamyabtv.in। ନମସ୍କାର।